ହୀରାକୁଦ ଡ୍ୟାମ୍ ବରଗଡ଼ ଭେଡେନ ମୁଖ୍ୟ କେନାଲ। କେନାଲ ଡିଭିଜନ ବିଭାଗ ଏବଂ ବରଗଡ଼ ପୌର ପରିଷଦର ଚରମ ଅବହେଳା ଯୋଗୁଁ କେନାଲ ଏବେ ଡମ୍ପିଂ ୟାର୍ଡ। କେନାଲ ମରାମତିରେ ମଧ୍ୟ ଦୁର୍ନୀତିର ଗନ୍ଧ। ସ୍ଥାନୀୟ ବିଧାୟକଙ୍କ କହିବା କଥା ହେଉଛି, ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ଆଉ କେନାଲ ଡିଭିଜନ ଏସ୍ଡିଓ କହିଛନ୍ତି, ମଇଳା ଆବର୍ଜନା ପକାଇଲେ ଆଇନଗତ ପଦକ୍ଷେପ ଗ୍ରହଣ କରାଯିବ।
ସଂକଟରେ ବରଗଡ଼ ଜିଲ୍ଲାର ଜୀବନ ରେଖା ହୀରାକୁଦ ଡ୍ୟାମର ବରଗଡ଼ ଭେଡେନ ମୁଖ୍ୟ କେନାଲ ଏବେ ଅଳିଆରେ ଭର୍ତ୍ତି। କେନାଲଟି ଏବେ ଡମ୍ପିଂ ୟାର୍ଡ ଭଳି ଲାଗୁଛି। କେନାଲ ଡିଭିଜନ ବିଭାଗ ଓ ବରଗଡ଼ ପୌର ପରିଷଦର ଚରମ ଅବହେଳା ଯୋଗୁଁ କେନାଲରେ ମାଟି, ପଥର ଓ ମଦ ବୋତଲରେ ପୋତି ହେଲାଣି। ହୀରାକୁଦ ଡ୍ୟାମରୁ ମୁଖ୍ୟ କେନାଲ ବାହାରି ବରଗଡ଼ ଜିଲ୍ଲାକୁ ପ୍ରବେଶ କରିଛି। ସଦର ବ୍ଲକ କଟାପାଲି ବାରଗଡ଼ ଅଞ୍ଚଳରୁ ଶାଖା କେନାଲ ବାହାରି ବରଗଡ଼, ଭେଡେନ ଓ ବରପାଲି ବ୍ଲକରେ ଖରିଫ ଋତୁରେ 15,000 ଏବଂ ରବି ଋତୁରେ 10,000ରୁ ଅଧିକ ହେକ୍ଟର ଜମିକୁ ଜଳସେଚନ କରାଯାଉଛି। ହେଲେ 29 କିଲୋମିଟର ବିଶିଷ୍ଟ ମୁଖ୍ୟ କେନାଲଟି ରକ୍ଷଣାବେକ୍ଷଣ ଅଭାବରୁ ପୋତି ହୋଇଗଲାଣି। କେନାଲ କାନ୍ଥ କଂକ୍ରିଟରେ ବଡ଼ ବଡ଼ ଫାଟ। କେନାଲ ତଟରେ ଜବରଦଖଲ ବୃଦ୍ଧି ପାଉଥିଲେ ବି ଜାଣିଶୁଣି ଚୁପ୍ ବସିଛି ପ୍ରଶାସନ।
ଯେତେ ଦିନ ଆମେ କେନାଲ ହେଲାନ, ସେତ୍କି ଦିନୁ ଦେଖତେ ଲାଗୁଛୁ ଯେ ବରଗଡ଼ କେନାଲଟା ପୁରା ଡଷ୍ଟବିନ୍ ବାଗିର ସେଟାକେ ଟାଉନ୍ ଏରିଆରେ ବ୍ୟବହାର କରାଯାଉଛେ ଏବଂ ସେ କେନାଲ ଇ ଭିତରୁ କନଷ୍ଟ୍ରକ୍ସନ୍ ମାନେ ବି ତିଆର ହଉଛେ। ଆଉ ଏଥିର୍ଲାଗି ଲକ୍ଷ ଲକ୍ଷ ଟଙ୍କା ସରକାର ନୁ ଆଉଛେ, ଆର୍ ସେଟା କେନ୍ ଆଡ଼େ ଯାଉଛେ, କାଣା ହଉଛେ? ଆର୍ ପାଣିଟା ପୁରା ଦୂଷିତ ପାଣି, ଚାଷୀମାନେ ପାଇକରି ବହୁତ ରୋଗ ପୋକ ହଉଛେ ଧାନରେ।
ଆମର ବରଗଡ଼ ଅଞ୍ଚଳରେ ଦୂଷିତ ପାଣି ହେଉଛି, ଯେନ୍ଟାକି ଆବର୍ଜନା ପଡ଼ୁଛେ କେନାଲ ଭିତରେ। ଆଉ ଏଥିର୍ଲାଗି ପ୍ରତ୍ୟେକ ଲୋକ ଅସୁବିଧାରେ ପଡ଼ୁଛନ୍ ଆଉ ଚାଷୀମାନଙ୍କୁ ବି ବହୁତ ଏଫେକ୍ଟେଡ଼ ପଡ଼ୁଛେ।
ଆମେ ଯାହା ଦେଖିବାକୁ ଏବେ ପାଉଛୁ, ସେ କେନାଲ ପୁରା ବରଗଡ଼ ସହରର ଗୋଟେ ଡଷ୍ଟବିନ୍ ପାଲଟି ଯାଇଛି ଏବଂ ବରଗଡ଼ର ସବୁ ମଇଳା ଝଇଲା ସେ ସାଇଡ଼୍ ଲୋକ ଯାହା ରହୁଛନ୍ତି ସେଠି ପକାଉଛନ୍ତି। ଜରିରୁ ଆରମ୍ଭ କରି ଆଳୁ, ପଚା ପିଆଜ ସବୁ ପଡ଼ୁଛି, କିନ୍ତୁ କେନାଲ ଡିଭିଜନ ବା ମ୍ୟୁନିସିପାଲିଟି ତା ଉପରେ ବହୁତ ଗୁରୁତ୍ୱ ଦେଉନାହାନ୍ତି।
କେନାଲ ମରାମତି ନାଁରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ହେଲେ ତଦନ୍ତ ପାଇଁ ଚାଷୀ ସଂଗଠନ ଓ ସହରବାସୀ ବାରମ୍ବାର ଅଭିଯୋଗ କଲେ ବି ଶୁଣୁନାହିଁ ପ୍ରଶାସନ। କେନାଲ ଦୁର୍ନୀତି ଓ ରକ୍ଷଣାବେକ୍ଷଣ ପାଇଁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି ବରଗଡ଼ ବିଧାୟକ। ସେପଟେ ମଇଳା ଆବର୍ଜନା ନ ପକାଇବା ପାଇଁ ଲୋକଙ୍କୁ ନୋଟିସ୍ ଦିଆଯାଇଛି। ଆଗକୁ ଅମାନିଆ ହେଲେ ଆଇନଗତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କେନାଲ ଡିଭିଜନ ଏସଡିଓ।
ମୁଁ ତ କହିବି ଯେ ଆମର ସଚେତନତାର ଅଭାବ ଲାଗି ସବୁ ହେଉଛି। ମୁଇଁ ବିଭାଗର ଯେନ୍ ବରଗଡ଼ ମ୍ୟୁନିସିପାଲିଟି ହଉ କି ଇରିଗେସନ୍ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କ ସାଙ୍ଗେ ଆଲୋଚନା କରିକିରି କେନ୍ତିକିରି କେନାଲର ମରାମତି କରାଯାଇ ପାରବା ଏବଂ ଅଳିଆ ଆବର୍ଜନା କେନ୍ତିକିରି ନାଇଁ କରିବେ, ସେଥିଲାଗି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ନିଆଯିବ।
We have already intimated to the person, fellow person by in the year 2016. ଆଉ ତାଙ୍କୁ ନୋଟିସ୍ ବି କରାଯାଇଛି। ତାଙ୍କୁ ଗୋଟେ ଗୋଟେ କପି ଆମ ମ୍ୟୁନିସିପାଲିଟି ଅଫିସରମାନଙ୍କୁ ଦିଆହେଇଛି ଆଉ କଲେକ୍ଟର ସାର୍କୁ ବି ଦିଆହେଇଛି ସବୁ। ରିସେଣ୍ଟଲି ଆମର ସେ ସେକେଣ୍ଡ ଫେଜ୍ରେ ବି ଆମେ ନୋଟିସଟା ଦେଉଛୁ।
ମଇଳା ଆବର୍ଜନା ସଫା କରିବା ସହ ମରାମତିରେ ଦୁର୍ନୀତି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାନଗଲେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ଚାଷୀ ସଂଗଠନ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ,